ବିଶ୍ୱ ଆଦିବାସୀ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ଜାମୁପଶି ଖେଳପଡ଼ିଆଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ ରମେଶ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଦାନଗଦି ବ୍ଲକର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ନଡ଼ିଆଭଙ୍ଗା ପଞ୍ଚାୟତ ସମିତି ସଭ୍ୟ ବାଲେମା ତିଉ, ସରପଞ୍ଚ ପ୍ରତିନିଧି ଜୟପ୍ରକାଶ ସାହୁ, ସମାଜସେବୀ ମୁନ୍ନା ହାଇବ, ଶାଳିଜଙ୍ଗା ପଞ୍ଚାୟତ ଯୁବ ସଭାପତି ଅର୍ଜୁନ ପୂର୍ତ୍ତି, ଲକ୍ଷ୍ମଣ ସୋରେନ, ଗୋବରଘାଟି ପଞ୍ଚାୟତ ବିଜେଡି ସଭାପତି ସାଲୁ ବଦନା, ତୁରାମ ପୂର୍ତ୍ତି, ଲକ୍ଷ୍ମୀ ହାଁସଦା ପ୍ରମୁଖଙ୍କ ସମେତ ଦାନଗଦି ବ୍ଲକର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ଆଦିବାସୀମାନେ ଯୋଗ ଦେଇଥିଲେ। ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ବିଶ୍ୱ ଆଦିବାସୀ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ ଦିନକୁ ଦିନ ଲୋପ ହେବାକୁ ଲାଗିଲାଣି। ଏହି ବୈଠକରେ ଲୋପ ପାଉଥିବା ଆଦିବାସୀ ସଂସ୍କୃତି, ସାମାଜିକ ପରମ୍ପରାଗୁଡ଼ିକୁ କିଭଳି ପୁନରୁଦ୍ଧାର କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।